କିନ୍ତୁ ବାକ୍ୟ ତିନି ବାକ୍ୟ ଟିକେ ଆଜ କଥାବାର୍ତ୍ତା ହବା ମାନ୍ଦେ ନୁଡ଼ି ତାରି ଇଆଡ଼ିକି ବିଶେଷ ତ ଆଜ ବାକ୍ୟ ତେନେ ଆଜୁ ମାନ୍ଦରା କର୍ଣ୍ଣ ତିନି ସିନା ସୋ ଇଆଡ଼ିକି ଯିଶାଇୟ 55 ତାର 3 ପତାନ ବିସାଜା ମାନେ ଆନାନ୍ୟା ବିସାଜା ମାନେ କର୍ଣ୍ଣ ଡେର ଆସ ଶୁଣ, ତୁମମାନଙ୍କର ପ୍ରାଣ ବଞ୍ଚିବ। ହାଲେଲୁୟା, ହାଲେଲୁୟା। ଆମମାନେ ଉପାସନା କରିବା, ପ୍ରାର୍ଥନା କରିବା, ଆରାଧନା କରିବା, କିନ୍ତୁ ତାହାଙ୍କ ବାକ୍ୟରେ ଯଦି ଆମେ କର୍ଣ୍ଣ ନ ଡେରିବା, ଆମମାନଙ୍କର ପ୍ରାଣ ବଞ୍ଚିବ ନାହିଁ। ଏଣୁ ଆସନ୍ତୁ ଏ ସମୟରେ ଆମମାନେ ଆଉ ପ୍ରଭୁଙ୍କର ଦାସମାନେ ଅଛନ୍ତି, ତଥାପି ମୁଁ ଅଳ୍ପ ସମୟ ମୁଁ ଉତ୍ସାହ ଦେଇ ମୁଁ କିଛି ଆଗକୁ ଯିବା ପାଇଁ ମୁଁ ଚାହେଁ ପରିବାରକୁ ଏବଂ ଆମେ ପ୍ରତ୍ୟେକ ମାନେ ବିଶେଷତଃ ଆମମାନେ କେବଳ ଆମେ ଭାବିବା ନାହିଁ ଯେ ଆଜି ଉପାସନା ହେଉଅଛି କେବଳ ପରିବାର ନିମନ୍ତେ, ତାହା ନୁହେଁ। ଯେତେ ଜଣ ମାନେ ଉପସ୍ଥିତ ଅଛୁ, ପ୍ରଭୁ କଣ କହିବା ପାଇଁ ଚାହାନ୍ତି ମୋ ଜୀବନରେ, ତାହା ଆମମାନେ ପ୍ରସ୍ତୁତିର ସହିତ ଆମେ ବସିବା ଆମମାନଙ୍କର ଆବଶ୍ୟକତା ରହିଅଛି। ଆଜିର ମେହନାସୁ ବାକ୍ୟ ଲୂକ ତାର 13 ପର୍ବ କିମ୍ବା ତାର 10 13 ପଦ ଦୁଇଟୁକୁ ନା ପଦେ ପଡ଼ିଆ ନାସୁ ତାର ଅଳ୍ପ ସମୟ ମଧ୍ୟ ଆଜ ଗ୍ରାମ ନାସୁ। ଏମ୍ବା ପଡ଼ିଆ ନାସୁ ପଦେ କି ଲୂକ 13।
ଥରେ ସେ ବିଶ୍ରାମ ବାରରେ ଗୋଟିଏ ସମାଜ ଗୃହରେ ଶିକ୍ଷା ଦେଉଥିଲେ। ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀଲୋକ ସେଠାରେ ଥିଲେ। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରିପାରୁନଥିଲେ।
ଥିଲା।
ଯୀଶୁ ଥିଲା। ଯୀଶୁ ତାକୁ ଦେଖି ପାଖକୁ ଡାକି କହିଲେ, "ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।" ଆଉ ସେ ତାହା ଉପରେ ହାତ ଥୋଇଲେ। ସେଥିରେ ସେ ସେହି କ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲେ। ଏ ଛୋଟିଆ ବାକ୍ୟକୁ ପରମେଶ୍ୱର ବୁଝିବା ପାଇଁ ଶକ୍ତି ପ୍ରଦାନ କରନ୍ତୁ।
ତେଣୁ ଗୌରବ ପ୍ରଶଂସା ପାନା କାଞ୍ଜୁ ଏସ୍ତି ବାକ୍ୟ ତାନି ଆସ୍ତା ଯୋ ପଡ଼ିଆତା ସୋ ଏ ବାକ୍ୟ ତାନି ବିସାଜାରନି କୁବଜା ଇସେକାନେ ଇଆ ଡିଂ ମାଇ ଡିହିଂ ସିଦ୍ଧା ନିଶା ମୁପି ସିଡାତି ଆଜାନ ବିଷୟରେ ଏରି ପୁଣି ଏସେ ବାସାର ଟୁକୁନାଗା ଏରିଆ ଡିଂ ମାସେಗೆ 18 ବର୍ଷ।
18 ବର୍ଷ।
18 ବର୍ଷ ଟୁକୁନାଙ୍ଗା ଏରି ଆନାଡ଼ିକେ ଏରି ସଳକ ଆବା ମୁପି ସିଡାତେ, ଆନାଡ଼ିକେ ଏରି ସିଧା ନିଶା ମୁପି ସିଡାତେ। ଆଜରୁଣ୍ଡା ଏଲୁଗିନାସୁ ମନୁଷ୍ୟ ମାତ୍ରେ ଦୁର୍ବଳ। ଯଦି ମନୁଷ୍ୟ ଇସିଙ୍ଗେ ପୂର୍ତ୍ତି ପାକେଟି ତିନ ବନ ବାତା ନ୍ୟାୟ ଯଦି ଠିକ ଯଦି ଗିଏଜୁ ଅନେକ ରୋଗ ବାନ। ଇସିଙ୍ଗେ ମନୁଷ୍ୟ ମାତ୍ରେ ଯଦି ସମସ୍ତ ଚିନ୍ତା ତିନି ଯଦି କେବଳ ତାଡ଼ା ଆଉ ମାନେ ଯଦି ଏଠି ସେখানে ଅନେକ ଚିନ୍ତା ଦ୍ୱାରା ମଧ୍ୟ ଅନେକ ରୋଗ ବାନ, ନିଜେ ମଧ୍ୟ ଦୁର୍ବଳ ଆଣିଛୁ। ଆତ୍ମିକ ଜୀବନ ତାନି ମଧ୍ୟ ଯଦି ପେନୁ କେ ସେ ରାହାୟାନି ବ୍ୟକ୍ତି, ବାକ୍ୟಡೆ ସେ ରାହାୟାନି ବ୍ୟକ୍ତି, ପେନୁ ତାର ଉପସ୍ଥିତିରେ ସେ ରାହାୟାନି ବ୍ୟକ୍ତି ମଧ୍ୟ ତାର ଜୀବନ ତାନି ଅନେକ ସମସ୍ୟା ବାନ। ଏସ୍ତାକେ ପୂର୍ତ୍ତି ପାକେଟ ଇସିଙ୍ଗେ ଅନେକ ନୋବା ଜୁଗା ଇଙ୍ଗା ଅନେକ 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 ରୋଗଙ୍ଗା ଇସିଙ୍ଗ ବାନ। ଆତ୍ମିକ ଜୀବନ ତାନି ମଧ୍ୟ ଅନେକ ଆକ୍ରମଣ ଗିନାଏ ମାନ। ଏସ୍ତାକି ଇରମା ବ୍ରିସାଜା ମାନେ ଇରମା ଏସ୍ତାକି 11 ପଦ ତାନେ, ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା। କେଉଁ ଆତ୍ମା ଦ୍ୱାରା?
ଦୁର୍ବଳତା।
ଦୁର୍ବଳକାରୀ ଆତ୍ମା ଦ୍ୱାରା। ଇରିରଣ୍ଡି ଆଜା ର ଆତ୍ମାରେ ଇରି ଆନା ଆଜା ମାନେ ଦୁର୍ବଳ ଆଜା ମାନେ ଏ ଆଜାନେ ରଣ୍ଡି ଆତ୍ମା ନିୟନ୍ତ୍ରଣ ଗିପକି ମାନେ।
ଦୁର୍ବଳ।
ଆତ୍ମିକ ଜୀବନରେ ଯଦି ଆମମାନେ ଆଉ ପ୍ରଭୁଙ୍କର ପଥରେ ଆମେ ଯଦି ପଥହରା ହେବା, ତେବେ ଆଉ କେହି ଜଣେ ଆମମାନଙ୍କୁ କଣ କରିବ? ନିୟନ୍ତ୍ରଣ କରିବ। ରଣ୍ଡେ ଇଡୁ ମାନେ ସେକାନି ଏମ୍ବାଇ ବେରାହାଇ ସେକାନି ଅଟେ ଏମ୍ବାଇ ମଧ୍ୟ ବାଜନା କରି ରାହାୟା ବସିଲିଆରୁ ପ୍ରସ୍ତୁତି ଆନେ ଏଆଡ଼ିକି ଇ ଆଜାନି ଏମ୍ବାଇ ନିୟନ୍ତ୍ରଣ ଗିପକି ମାସେಗೆ ଦୁର୍ବଳକାରୀ ଆତ୍ମା। ଆତ୍ମିକ ଜୀବନ ତାନି ମାନ୍ଦେ ଯଦି ପେନୁ ତଡ଼ା ଉପସ୍ଥିତିଟା ଯଦି ସେକ ସେକ ଯଦି ଆନାସୋ ଅନେକ ମାଙ୍ଗି ଆକ୍ରମଣ ବିନା ମଧ୍ୟ ମାନ। ଏରି କେବଳ ଇରୁମ୍ବା ବିଶାସନ 18 ବର୍ଷ ତାନେ ଏସ୍ତେ ଆଉ କୁବ୍ଜା ଅବସ୍ଥାଟା ମାସେ ଆଜାନି ତ କେବଳ ଏରି ଦୁର୍ବଳକାରୀ ଆତ୍ମା, କିନ୍ତୁ ବାଇବଲ ତା ଯଦି ମେହନାସୁ ଅନେକ ଭାତାନି ବ୍ରିସାଜା ମାନେ ଅଶୁଚି ଆତ୍ମାଙ୍ଗା, ବଧିର ଆତ୍ମାଙ୍ଗା, ଇଙ୍ଗା ଦୁଷ୍ଟ ଆତ୍ମାଙ୍ଗା, ଇଙ୍ଗା ଗୋଟେ ବାହିନୀ ଭୂତଙ୍ଗା ମଧ୍ୟ ବାକ୍ୟତାନେ ବ୍ରିସାଜା ମାନେ ଇଆ ଡେନ୍ତି ପ୍ରତ୍ୟେକ ଆତ୍ମାଙ୍ଗା ଆନାଗିନ ଇଆଡେ ପ୍ରତ୍ୟେକ ଲୋକରେ ଆକ୍ରମଣ ଗିନଙ୍ଗାରେ ନିୟନ୍ତ୍ରଣ ଜ୍ଞାନଙ୍ଗା ପେନୁ ବାହାରେ ସେ କେବି ଇଟିନ।
ବିଭିନ୍ନ ପ୍ରକାର।
ଯଦି ଆଜ ଏଲୁ ଗିନାସୁ ସଦମ ଗମର ତାନେ ଲୋଟ ପରିବାର ଏହପା ପାନ ବା ମାନେ ଏହପା ପାଟେ ସେ କାନେ ଗୁଲେ ଲୋକ ତାକା ତ ଧାର୍ମିକତା ସିଡା ତେରୁ ଏମ୍ବାର ଦ୍ୱାରା ଲୋଟ ଦ୍ୱାରା ଅବ୍ରାମ ପ୍ରାର୍ଥନା ଗୀତେ ଜିଙ୍ଗା ଲୋଟ ଏ ପେନୁ ଜେଡା ନବା ମାସି ବାଗାଇଜା ନାଙ୍ଗା ଅନେକ ଏ ପରିବାର ତାନି ମାସି ଲୋକରେ ପେନୁ ଯୋଜନା ଗିପକି ମାସେଞ୍ଜୁ ଉଦ୍ୟମ ଗିପକି ମାସେଞ୍ଜୁ ଜାନାଡି କି ନାଙ୍ଗା ଏହପା ପାନ ବାସେଲୋ। ହାଲେଲୁୟା, ହାଲେଲୁୟା। ଏ ପରିବାର ତାନି ମଧ୍ୟ ଯଦି ଆଜା ଆବା ମିଡା ମିଡାକା ଯଦି ମାନ ଯଦି ଗୁଲେ ଲୋକ ତାକା ତ ଗିର୍ଜା ଉପାସନା ତାଙ୍ଗେ ସାଲା ତାକା ମଧ୍ୟ ଯଦି ଆଞ୍ଜବେ ସାଜିନେ ଜୁସେ କାନି ପେନୁ ପରିବାର ତିନି ଦୃଷ୍ଟିଟା ମାନେ। ହାଲେଲୁୟା, ହାଲେଲୁୟା। କିନ୍ତୁ ସଦା ସର୍ବଦା ଇରିଆ କିନ୍ତୁ ଯେଉଁ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଇଙ୍ଗା ଏସ୍ତି ଆବା ନିଜର ପ୍ରତିଫଳ ପାନେ ଯୋଉ ଇଙ୍ଗା ଆଜା ତ୍ରାଣନେ ତ୍ରାଣ ପ୍ରତିଫଳ ପାନେ ଇଙ୍ଗା ମିଡା କା ତାର ତ୍ରାନ୍ଦା ପ୍ରତିଫଳ ପାନେ ଇଙ୍ଗା ଆବା ଆଜା ନରା ଆଏ ଇଙ୍ଗା ମିଡା କା ତାଡ଼ା ବପତାରା ଆଏ। ଇରି ପୂର୍ତ୍ତି ପାକେର ତ ଆଜୁ ଏବାତିରେ ଆଜୁ ବହନ ତିନି ଜିନାସୁ କିନ୍ତୁ ପେନୁ ନୌକେଟେ ପ୍ରତ୍ୟେକ ଲୋକ ତାସୁ ଆଜୁ ହିସାବ ସିବା ଆବଶ୍ୟକତା ମାନେ ଶେଷ ତାନେ। ଏଆଡ଼ିକି ଯେଉଁ ବ୍ୟକ୍ତି ଏ ଜଗତରେ ଈଶ୍ୱରଙ୍କ ଦୃଷ୍ଟିରେ ଦୁର୍ବଳତା ଭାବରେ ଜୀବନ ଯାପନ କରନ୍ତି, ଯେଉଁ ପରିବାର ମଧ୍ୟ ସେହି ପରିବାରରେ ଅନେକ ଆତ୍ମା ମାନେ କଣ କରିବେ? ନିୟନ୍ତ୍ରଣ କରିବେ। ଯେଉଁ ପବିତ୍ର ଯୀଶୁ ଖ୍ରୀଷ୍ଟ ଯେଉଁ ପରିବାର ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ନିମନ୍ତେ ଯେଉଁ ରକ୍ତ ଝରାଇଛନ୍ତି, ସେଇ ଖ୍ରୀଷ୍ଟଙ୍କୁ ଯଦି ଆମମାନେ ଦେଖିବା ନାହିଁ ବା ତାହାଙ୍କର ଆମମାନେ ନିକଟବର୍ତ୍ତୀ ହେବା ନାହିଁ ବା ତାହାଙ୍କର ନିକଟବର୍ତ୍ତୀରୁ ଆମେ ଯଦି ଦୂରକୁ ଯଦି ଯିବା, ଆଉ କେହି ଜଣେ ଆମମାନଙ୍କୁ ନିୟନ୍ତ୍ରଣ କରିବ। କାରଣ ଯେଉଁମାନେ ଖ୍ରୀଷ୍ଟଙ୍କୁ ମୋହର ଉଦ୍ଧାରକର୍ତ୍ତା ତ୍ରାଣକର୍ତ୍ତା ଭାବରେ ଯେଉଁମାନେ ଗ୍ରହଣ କରିଅଛନ୍ତି, କାରଣ ପବିତ୍ର ଆତ୍ମାକୁ କିଏ ପଠେଇଛନ୍ତି? ଯୀଶୁ ଖ୍ରୀଷ୍ଟ। ହାଲେଲୁୟା, ହାଲେଲୁୟା। କାରଣ ସେଇ ପବିତ୍ର ଆତ୍ମା ଯେଉଁମାନେ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୀତ ହୋଇଅଛନ୍ତି, ସେମାନଙ୍କୁ ପବିତ୍ର ଆତ୍ମା କଣ କରିବ? ନିୟନ୍ତ୍ରଣ କରିବ। ଯଦି ପବିତ୍ର ଆତ୍ମା ଯଦି ଆମମାନଙ୍କୁ ଯଦି ନିୟନ୍ତ୍ରଣ କରୁନାହିଁ, ତେବେ ଅନ୍ୟ କେହି ଜଣେ ଆମକୁ କଣ କରୁଅଛନ୍ତି? ନିୟନ୍ତ୍ରଣ କରୁଅଛନ୍ତି। ତେବେ ଏରି 18 ବର୍ଷ ପର୍ଯ୍ୟନ୍ତ ଏରି ଇଆ ଡିନ୍ତି କଷ୍ଟ ପାଞ୍ଚା ମାସ ରଣ୍ଡି ଆଜା ଇଙ୍ଗା ଯଦି ମେହନାସୁ ଇଙ୍ଗା ପେନୁ ତାରି ରଣ୍ଡି ଯୋଜନା ମାନେ ଯାକୁବ ତାର 4 ପର୍ବ 8 ପଦ ଅନୁସାରେ ଆନନ୍ଦ ବିଶ୍ୱାସ ବା ତୁମ୍ଭେମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମମାନଙ୍କର କଣ ହେବେ? ନିକଟବର୍ତ୍ତୀ ହେବେ। ହାଲେଲୁୟା, ହାଲେଲୁୟା। ପୁରୀ ତାନେ ଅନେକ ରୋଗ ବାନ, ଅନେକ ଦୁଃଖ ବାନେ, ଅନେକ ସମସ୍ୟା ବାନେ, ଅନେକ ପରୀକ୍ଷା ବାନ, କିନ୍ତୁ ଏଇ ତ ପ୍ରତ୍ୟେକ ଲୋକ ଶୈଳୀର ସ୍ୱାଭାବିକ। ଯୀଶୁ ଖ୍ରୀଷ୍ଟ ମଧ୍ୟ ଅନେକ ପରିସ୍ଥିତି ଆଜି ମଧ୍ୟ ପାରିଗାନାଗା ସାଜା ମାନେ ଆଜ ତ ଜାଗତିକ ମନୁଷ୍ୟ ମାନସ ଅଛି ମାଇସେ ଲୋଟେ ସେ ଚିନ୍ତା ଏ ମାନ ଏଆଡ଼ିକେ ଯଦି ବାକ୍ୟ ବେଶୀ ମାନେ ମାଗେ ତୁମାନେ କଣ ହୁଅ? ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ। ଆଜ ପେନୁ କି ଆଜ ରେଟା ସାହେବ ଆବଶ୍ୟକତା ମାନେ ଆନାଡ଼ିକି ସେ କାନେ ଏସର ବେଲା ଗରାସିଆ ଅଞ୍ଚଳରେ ଯୀଶୁ ଇଙ୍ଗା ତାଡ଼ା ଶିଷ୍ୟଙ୍ଗା ଡଙ୍ଗାଡ଼େ ଏସ୍ତେ କି ଗତ ସପ୍ତାହ ପ୍ରସଙ୍ଗ ମାସେ ଆସ ମାନେ ଆର ପାରିକି ଯିବା ଏରିମ୍ବା ଏମେ ସାଜି ମାସେ ଯୀଶୁ ଇଙ୍ଗା ତାଡ଼ା ଶିଷ୍ୟଙ୍ଗା ଏରିମ୍ବା ଆନାଜା ମାସେ ଜଡ଼ ତୋଫାନଡ଼େ ରଣ୍ଡି ସମସ୍ୟା ରଣ୍ଡି ବାଜା ମାସେ ଏସର ବେଲା ଏରିମ୍ବା ମାସେ ଶିଷ୍ୟଙ୍ଗା ନାକି କି ମାନେରୁ ଅସ୍ତବ୍ୟସ୍ତ ଏ ମାନେରୁ ଆଜୁ ନେଞ୍ଜୁ ସାହତ ସୁଞ୍ଜନଙ୍ଗା ଗୁରୁ ଆମନେ ମଲ୍ଲୁ ଯୀଶୁ ଖ୍ରୀଷ୍ଟ ବେଶ ଯୀଶୁ ଖ୍ରୀଷ୍ଟ ଏସର ବେଲା ନିପକି ମାନେରୁ କିନ୍ତୁ ଏରି କେମ୍ବା ମାସେ ଯୀଶୁ ଖ୍ରୀଷ୍ଟ ମାସେଞ୍ଜୁ ଯୀଶୁ ଖ୍ରୀଷ୍ଟ ମାସେଞ୍ଜୁ ଇଙ୍ଗା ଏସର ବେଲା ଯୀଶୁ ଖ୍ରୀଷ୍ଟ ଏର ନିପକି ମାନେରୁ ଇଙ୍ଗା ଏର ଏହପା ପାନି ମାନେରୁ ଇଙ୍ଗା ଏ ସମୟ ତାନ ଯଦି ମେହନା ସଟେ ଅଟନା ଘଟଣା ତିନି ଯୀଶୁ ଖ୍ରୀଷ୍ଟ ଏଞ୍ଜୁ ଆଉ ଏ ଜଡ଼ ତୋଫାନ ତିନି ମଧ୍ୟ ନାକି କୁନେ ଜାଣିଛୁ ସୁସ୍ଥିର ଗିପକି ମାନେଛୁ। ହାଲେଲୁୟା।
ହାଲେଲୁୟା।
ପରମେଶ୍ୱର କଣ କରନ୍ତି? ଆଜ୍ଞା କରନ୍ତି। ପରମେଶ୍ୱର ଯଦି ଆଜ୍ଞା କରନ୍ତି, ଯେକୌଣସି ସୃଷ୍ଟି ମଧ୍ୟ ତାହାଙ୍କର ଆଜ୍ଞା କଣ କରେ? ପାଳନ କରେ। ଇଙ୍ଗା ଯୀଶୁ ଖ୍ରୀଷ୍ଟ ବେସନି ଡେଙ୍ଗେ ଏରି ବିଲୁ ଇଙ୍ଗା ଶିର ନାତେ ସୁସ୍ଥିର ଆତେ। ଯଦି ସୃଷ୍ଟି ଯଦି ଯୀଶୁ ଖ୍ରୀଷ୍ଟ ତାର ଯଦି ବାର୍ଗି ବେସେ ଏସ୍ତି ମିଳେନି ନିଜ କାର୍ଯ୍ୟଡ଼େନି ଆଉ ନେଜୁ ତିଆରି ନିର୍ମାଣ ମାନେ ଯୋଉ ଏ ମନୁଷ୍ୟ ଯିଶାଇୟ 43 ତାର 21 ପଦ ଅନୁସାରେ ତାହାଙ୍କର ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ଆମମାନଙ୍କୁ କଣ କରିଅଛନ୍ତି? ସେ ନିର୍ମାଣ କରିଅଛନ୍ତି। ସେ ଈଶ୍ୱରଙ୍କର ବାଧ୍ୟ ହେବା ନିମନ୍ତେ ଆମମାନଙ୍କର କେତେ ଆହୁରି ଅଧିକ ପ୍ରାଧାନ୍ୟ ରହିଅଛି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ଯଦି ଆଜ ପେନୁ ତାରା ବାର୍ଗିତିନି ଯଦି ଆଜ ଆହାସ ପେନୁକେ ଆଜ ଯଦି ସେକौ ରାହିଆନାସ ମାଙ୍ଗେ ପାରିବାରିକ ଜୀବନ ତାନେ ଅନେକ ସମସ୍ୟା ବାନ, ଇଙ୍ଗା ଅନେକ ପରିସ୍ଥିତି ଇଙ୍ଗା ବାନ, ଇଙ୍ଗା ଦୁଃଖ ମେହନାସୁ ଯୀଶୁ ଖ୍ରୀଷ୍ଟ କଣ କରନ୍ତି? ଆଜ୍ଞା ଦିଅନ୍ତି। ଆଜ୍ଞା ଦିଅନ୍ତି ମାତ୍ରେ ଯଦି ମେହନାସୁ ଅନେକ ଅଶୁଚି ଆତ୍ମାଗାନି ମଧ୍ୟ ଅନାଗିତେନ୍ ଯାଞ୍ଜୁ ଧମକ ସୀତାଞ୍ଜି ସେକାନି ଯେକୌଣସି ଆତ୍ମା ମଧ୍ୟ ଅଟେ ଅନୁରୋଧ ଜ୍ଞାନ ରାହିଆ ଆତ ଏବି ଗୁଲାନ ଆତ ଧମକ ସିନି ଡେଙ୍ଗି ନେବି ଗୁଲେ ଦେଗିତ।
ବିତାଡ଼ିତ। ଦେଗିତ।
ସୃଷ୍ଟି ମଧ୍ୟ ପେନୁ ତାରା ବାର୍ଗିତିନି ବେଞ୍ଜି ମାନେ ଇଙ୍ଗା ମନ୍ଦ ଆତ୍ମାନ ମଧ୍ୟ ଯୀଶୁ ଖ୍ରୀଷ୍ଟ ପୁଞ୍ଜା ମାନ ଇଙ୍ଗା ହେ ଈଶ୍ୱରଙ୍କର ପରାତ୍ପର ପୁତ୍ର, ତୁମ୍ଭେ କାହିଁକି ଆମକୁ କଣ କରୁଅଛ?
କଷ୍ଟ।
କଷ୍ଟ ଦେଉଅଛ। ଏ ବି ମଧ୍ୟ ଯୀଶୁ ଖ୍ରୀଷ୍ଟ ଏ ପୁଞ୍ଜା ମାନ ଆଜ ଜେସେ ଆଜ ଯୀଶୁ ଖ୍ରୀଷ୍ଟ ଆଜ ପୁଞ୍ଜା ମାନସ ମନୁଷ୍ୟ ମାତ୍ରେ ଆଜ ଦୁର୍ବଳ, କିନ୍ତୁ ପେନୁ ଯଦି ବାର୍ଗି ସିପକି ମାଞ୍ଜା ନେଜୁ ଏ ବାର୍ଗି ତିନି ଆଜ ବେନବା ମାନ୍ଦେ ନିତାନ୍ତ ଆବଶ୍ୟକତା ମାନେ ଆନାଡ଼ିକି ସେ କାନେ ନାଟିସ୍ତା କେଡସ୍ପି ମାଞ୍ଜାତେ କର୍ଣ୍ଣ ଡେରିବା ଏବଂ ତାହାଙ୍କର ବାକ୍ୟରେ ଆମେ କଣ କରିବା? କର୍ଣ୍ଣ ଡେରିବା ଏବଂ ଯଦି ଶୁଣିବା ଏବଂ ତାହା ଯଦି ପାଳନ କରିବା, ଶେଷରେ ଆମମାନଙ୍କର ପ୍ରାଣ ବଞ୍ଚିବ। ଯଦି ଆମେ ତାହାଙ୍କର ବାକ୍ୟରେ ଯଦି ଆମମାନଙ୍କ ଯଦି କର୍ଣ୍ଣ ଯଦି ଆମେ ନ ଡେରିବା, ଏ ଜଗତ ମଧ୍ୟରେ ତାହାଙ୍କର ପରିଚୟ ପାଇଲା ପରେ ତେବେ ଆମମାନେ ଯୀଶୁଖ୍ରୀଷ୍ଟଙ୍କୁ ବରଂ ନ ପାଇଥିଲେ ଆମମାନଙ୍କ ପକ୍ଷରେ କଣ ହେଇଥାନ୍ତା?
ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା। ଏଆଡ଼ିକି ବିଶେଷ ତ ମାଙ୍ଗେ ଯୀଶୁ ଖ୍ରୀଷ୍ଟ ଇଙ୍ଗା ପବିତ୍ର ଆତ୍ମା ମାଙ୍ଗେ ଯଦି ନିୟନ୍ତ୍ରଣ ଯଦି ଗିଆ କାନି ଯଦି ଏଲୁଗି ମାନସୁ, ତେବେ ଆଜ ଆନାସୁ ଯାକୁବ ତାର 4 ତାର 8 ପଦ ଅନୁସାରେ ତାହାଙ୍କର ନିକଟବର୍ତ୍ତୀ ହେବା ଆମମାନଙ୍କର ଆବଶ୍ୟକତା ରହିଅଛି। ନେ ଯଦି ପରିବାର ତାହେଲେ ଦୁଃଖ ବାତେ ଯଦି ନୋବା ଯୁଗ ଯଦି ବାତ ଆଜ ନାଗି ମାନାସୁ ଚିନ୍ତା କି ମାନାସୁ, ଯଦି ଆଜ ଯଦି ଉପାସନା କି ମାନାସୁ ସତ କଥା କି ଆଜ ପ୍ରାର୍ଥନା ଅନୁରୋଧ କି ମାନାସୁ ସତ କଥା, କିନ୍ତୁ ରୋଗରେ ସୁସ୍ଥତା କାନି ଆଜ ସ୍ୱର୍ଗ ସାଲେଞ୍ଜୁ କିମ୍ବା ଆଜ ରୋଗରେ ମୁକ୍ତ ପାଟେ କାନେ କିମ୍ବା ଇରି ଆଜା ମଧ୍ୟ ସିଙ୍ଗେ କୁବ୍ଜ ଅବସ୍ଥାରେ ସୁସ୍ଥତା ପାଟେ କିମ୍ବା ଅନେକ ଅନ୍ଧ ବ୍ୟକ୍ତି ମଧ୍ୟ ଯୀଶୁ ଖ୍ରୀଷ୍ଟ ବାତାଡ଼ିଆରୁ ସୁସ୍ଥତା ପାଟେରୁ, କିନ୍ତୁ ୟାରୁ ଯୀଶୁ ଖ୍ରୀଷ୍ଟ ତାର ଅନେକ ଶେଷ ତାନେ ମହିମା ଗୀତରେ। ହାଲେଲୁୟା। ଅଛି ଆମେ ଯଦି ଅନୁରୋଧ କରୁଛୁ ପ୍ରାର୍ଥନା, ଆଉ ଯଦି ଆମ ପରିବାର ଯଦି ସମସ୍ୟା ଅଛି, ଆମେ ଉପାସନା କରିବା, ପ୍ରଭୁଙ୍କୁ ଧନ୍ୟବାଦ କରିବା, କିନ୍ତୁ ଆମେ ଗୋଟେ ପାଶୋରିବା ନାହିଁ। ତାହା ଅଛି ଆମେ ଈଶ୍ୱରଙ୍କର କଣ କରିବା? ଶେଷରେ ସୁସ୍ଥ ହେଲା ପରେ ପ୍ରଭୁଙ୍କୁ ଆମେ କଣ କରିବା? ମହିମା କରିବାର ଆବଶ୍ୟକତା ରହିଅଛି। ବାର୍ଟିମୟ ଅନ୍ଧ ମଧ୍ୟ ବୋଲେ ନେଗିଏ ମାନେ ଯୋଉ କାହିଁକି ଆମେ ମାନେ ଯୋଉ ଯୀଶୁ ଖ୍ରୀଷ୍ଟ ଯୋଉ ଈଶ୍ୱରଙ୍କର ସେ ମହିମା କୀର୍ତ୍ତନ କରିବାକୁ ଲାଗିଲା। 10 କୁଷ୍ଠି ଲୋକ ମଧ୍ୟ ନାଗିତେରୁ 10 ଜଣ କୁଷ୍ଠି ଲୋକ ମଧ୍ୟ 9 ଜଣ ଲୋକ ତାକା ଏସେ ବେଲା ଯୀଶୁ ଖ୍ରୀଷ୍ଟ ଏର ପୁନଃ ମାନେ ରିଙ୍ଗେ ଏଜବେସ ମାନେ ଯୋଉ ଯାହା ତୁମାନେ ଆପଣ ଯାଜକ ମାନଙ୍କୁ କଣ କରାଅ ଦେଖାଅ। ଇଙ୍ଗା ଏସେ ବେଲା ହାଜି ମାନେରୁ ଇଙ୍ଗା ସାଜେ ସାଜେ ରୋବିୟକ ତାନା ସୁସ୍ଥତା ପାନ ମାନେ ଯୋ ଇଙ୍ଗା ସାଜାନଙ୍ଗା ପୁନର୍ବାର ଆଞ୍ଜୁ ଯୀଶୁ ଖ୍ରୀଷ୍ଟ ସାକ୍ଷାତ ଶିଖିନ ଯେ ପେନୁ ମହିମା ଗିଏ କିଏ। ହାଲେଲୁୟା। ଅନେକ ଲୋକ ଚାଷ ଆଜ ମାନସୁ ନୋବା ଯୁଗା ବାତେ କାନେ ଆଜ ପ୍ରାର୍ଥନା ଉପାସନା ଗୀତି ମାନସୁ, କିନ୍ତୁ ଧନ୍ୟବାଦ ସେବା ସେ ଲୁମା ଜୀବନ ତାନେ ଅନେକ ଆଜ ତ୍ରୁଟି I ମାନସୁ, ଦୁଃଖ ବାତେ ସମସ୍ୟା ବାତେ ପେନୁ ବାତ ଜାପେ ମାନସୁ, କିନ୍ତୁ ନେଗି ମାନି ସମୟ ପେନୁ ଧନ୍ୟବାଦ ସେବା ସେ ଲୁମା ବାତନେ ସମୟ ସିଧା ଦୁହେ। କିନ୍ତୁ ଏଇ ଲୋକ ତାକେ ଏସର ବେଲା ପେନୁ ବାତାଡ଼େ ମାନେ ଉପକାର ପାଟରେ ପେନୁ ଧନ୍ୟବାଦ ସେବାର ବୁର୍ଜାତେରୁ ଇରି ତ ରଣ୍ଡି ସ୍ୱାଭାବିକ ଇରି ପୂର୍ତ୍ତି ତାନେ ପେନୁ ନକଟିରି ସାଧାରଣ ବିଷୟ, କିନ୍ତୁ ଏ ପ୍ରତ୍ୟେକ ରୋଗ ଇଙ୍ଗା ପ୍ରତ୍ୟେକ ସମସ୍ୟାରେ ମୁକ୍ତି ପାଇବା ସହିତ ବିଶେଷ ମାଇସେଲ ଇମ୍ପୋର୍ଟାଣ୍ଟ I ମାନେ ପେନୁ ଦଡ଼ା ବାକ୍ୟ ତାନି ଆଜୁ ମାନ୍ଦରା ମନୋଯୋଗ ଗିବା ଆବଶ୍ୟକତା ମାନେ ଏସ୍ତା କି ହିତୋପଦେଶ ତାର 16 ତାର 20 ପଦ ଅନୁସାରେ ପଢିଆ ନାସୁ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କରେ, ସେ ମଙ୍ଗଳ ପାଏ, ପୁଣି ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର କରେ, ସେ ଧନ୍ୟ।
ହାଲେଲୁୟା, ହାଲେଲୁୟା। ଏସ୍ତାକେ ପ୍ରତ୍ୟେକ ବ୍ୟକ୍ତି ଆଜ ପେନୁ ଆଜ ଗୌରବ ପ୍ରଶଂସା ଗୀତ କି ମାନାସୁ, ପେନୁ ଆଜ ଧନ୍ୟବାଦ ସିଏ ସିଏ ମାନ୍ଦରା ଦିନ ଡେଲା ଯୋ ବିହା ଗୀତ କି ମାନାସୁ, କିନ୍ତୁ ଆଜ ସର୍ବପ୍ରଥମେ ଆଜ ଏଲୁଗିବା ଆବଶ୍ୟକତା ମାନେ ଯେ ନାନ୍ଦେ ଏଲୁ ବାକ୍ୟରେ ନାନ୍ଦେ ସଂଯୁକ୍ତ ଆଏ ମାନେ କିନା। ସର୍ବପ୍ରଥମେ ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କର ବାକ୍ୟରେ କଣ କରେ, ମନ ଯୋଗ କରେ, ଆରାଧନା କି ଦୁନାସୁ, ଉପାସନା କି ଦୁନାସୁ, ଇଙ୍ଗାଜୁ ପେନୁ ଭାତନେ ପ୍ରାର୍ଥନା କି ମାନସୁ, ରୋଗରେ ସୁସ୍ଥତା ମାନସୁ, କିନ୍ତୁ ବାକ୍ୟ ତିନି ଯଦି ଆଜ ସିଟାସୁ, ବାକ୍ୟ ଅନୁସାରେ ଆଜ ଯଦି ଜୀବନ ଯାପନ ଗିପି ସିଡାସୁ, ବାକ୍ୟ ଅନୁସାରେ ଯଦି ଆଜ ମାଡାନ ମାଟପି ସିଡାସୁ, ହାଇ ଆଜୁ ଏସେ ମଧ୍ୟ ଆଜୁ ପେନୁ ବାହାଡ ଉପକାର ପାର୍ଟି ମଧ୍ୟ ମାଗେ ଅନେକ ଆତ୍ମାଙ୍ଗ ୟା ଡିଙ୍ଗାନା ଜ୍ଞାନ ମାଗେ ନିୟନ୍ତ୍ରଣ ଜ୍ଞାନ। ଏଡ଼ିକି ପ୍ରତ୍ୟେକ ମନ୍ଦ ଶକ୍ତିରେ କିମ୍ବା ପ୍ରତ୍ୟେକ ଆଉ ମନ୍ଦ କାର୍ଯ୍ୟରେ ଆଜ ଯଦି ନିବୃତ୍ତ ଆଜ ନାଙ୍ଗା ଇଙ୍ଗା ପେନ ତଳେ ଉପସ୍ଥିତି ଆଜୁ ପାନ୍ଦାନଙ୍ଗା ପେନୁ ବାତାନି ଆଉ ସେଣ୍ଡନ ଦିନ ତେଙ୍ଗେ ସାଲବାସ ସେଲତକା ମାଣ୍ଡାନେ ପ୍ରସ୍ତୁତ ଗିବା ସେଲତକା ବାକ୍ୟ ଅନୁସାରେ ଆଜୁ ପ୍ରାର୍ଥନା ଇଙ୍ଗା ବାକ୍ୟ ଅନୁସାରେ ଆଜୁ ରହିବା ଆବଶ୍ୟକତା ମାନେ। ଇଙ୍ଗା ଯଦି ସାଧାରଣତଃ ଭାବରେ ଆଜ ଯଦି ମେହନାସୁ, ଜାଗତିକ ଯେକୌଣସି ସମସ୍ୟା କିମ୍ବା ଯେକୌଣସି ଅଭାବ, ଯେକୌଣସି ପରିସ୍ଥିତି ଆଜ ମେହନାସୁ, ତେବେ ପିତର ବିଷୟରେ ଆଜ ଏଲୁଗେଗି ଆଜ ଟିକେ ଆଉ ପୁନ୍ଦା ମୁଖ ମାନସ ଯେ ଏସରେ ବେଲା ପିତର ଯୀଶୁ ଖ୍ରୀଷ୍ଟ ବେଶୀ ମାନେ ଯୋ ଯୀଶୁ ଖ୍ରୀଷ୍ଟ ଏସରେ ବେଲା ସିରତନି ତାକାଇ ମାନେ ଯୋ ପ୍ରଭୁ ଆନୁବେ ଇକେ ତାକି ମା। ହାଲେଲୁୟା, ହାଲେଲୁୟା। ଅନେକ ଲୋକ ତ ସାଜୁ ପେନୁ ପୁଞ୍ଜା ମାନସୁ ଇଙ୍ଗା ପେନୁ ବେଡ଼ ତାକା ସାରାଜୁ ମାଟକି ମାନସୁ, କିନ୍ତୁ ମାଙ୍ଗେ ଆନାର ମାଙ୍ଗେ ଦୁର୍ବଳତା ଗିପକି ମାନ ଜାନେ। ଏ ପୂର୍ତ୍ତି ଯେକୌଣସି ନବାଙ୍ଗା ବାନ ଆନାୟ ମାନସୁ ଆଜୁ ମାଇ ମନ ତାନେ ଅନେକ ଚିନ୍ତାଙ୍ଗ ଭାଇ ମାନ ଇସିଙ୍ଗିତେ କାନେ ଆନେ, କିନ୍ତୁ ସର୍ବପ୍ରଥମେ ତ ଆଜ ତାହାଙ୍କର ଶରଣଗତ ହେବା ନିମନ୍ତେ ଆମମାନଙ୍କ ମାଇଣ୍ଡରେ ବା ଆମମାନଙ୍କ ମନରେ ଆଉ କେବେ ଆସୁନାହିଁ। ଏଆଡ଼ିକି ବିଶେଷତଃ ପ୍ରତ୍ୟେକ ବିଷୟ ତିନି ନିୟନ୍ତ୍ରଣ ଗିବା ସେଲତେ କାନେ ଆଜ ପେନୁ ଭାତାନେ ଆଜ ମାଣ୍ଡାନେ ମାଡ଼ପା ଆବଶ୍ୟକତା ମାନେ। ଏସେର ବେଲେ ଆଜ ଯୀଶୁ ଖ୍ରୀଷ୍ଟ ଆଉ ମେହାନ ତାକେ ମାନେ ଜିଙ୍ଗା ଏସେର ବେଲା ଝଡ଼ ଇଙ୍ଗା ବିଲୁଆଇ ମାନେ ଇଙ୍ଗା ଢେଉ ତିନି ମେହାନଙ୍ଗା ପିତର ନାଇ ମାନେ ଯୋ ଏସେର ବେଲେ ମେହପି ମାନେ ଯୋ ସିରୁତନି ଆନେ ମାନେ ଯୋ ବୁଡ଼ିଆଇ ମାନେ ଯୋ ପୂର୍ତ୍ତି ତାନେ ଆଜ ଯଦି ସମସ୍ୟା ଇଙ୍ଗା ଯେକୌଣସି ପରିସ୍ଥିତି ଆଜ ମେହନାସୁ ଆଜ ପେନୁ ଭାତାନେ ସାଲବା ସେଲଟେ ଆଜ କେବେ ମଧ୍ୟ ଆସେ। ଏଆଡ଼ିକି ଆଜ କେବଳ ଯୀଶୁ ଖ୍ରୀଷ୍ଟ ମେହନାସୁ ନାଇଁ ସେଲୁ ସର୍ବେ ସର୍ବ ଏମ୍ବାଇ ଯୀଶୁ ଖ୍ରୀଷ୍ଟ ଜନ ଆଜ ଏଲୁ ଗିନାସୁ କେବଳ ପବିତ୍ର ଆତ୍ମା ମାଗେ ନିୟନ୍ତ୍ରଣ ଜ୍ଞାନ। ହାଲେଲୁୟା। ଏଆଡ଼ିକି ବାଦି ସମୟ ତାନି ଆଉ ଅଳ୍ପ ସମୟ ଯୋଉ ପ୍ରାର୍ଥନା ଗିନାସୁ ଇଙ୍ଗା ଆଜ ନକିଟି ପେନ୍ତ ଦାସଙ୍କ ମାନରେ ଆରୁ ମଧ୍ୟ କିଛି ଉତ୍ସାହ ସେ ନକି ଦୂତା ନେବେ। ଆଡ଼ିକି ବାକ୍ୟ ଅନୁସାରେ ଆଜ ମାଣ୍ଡାନେ ଆଉ ପେନ୍ତୁରି କାର୍ଡ କେନା ସମର୍ପିତ ଆନାସୁ ନେଞ୍ଜେସ୍ତି ପରିବାର ତାନେ ପେନ୍ତଡ଼ା ଦାସ ଦାସିଙ୍ଗାନ ତାಡ କାଜୁତାନେ ବା କ୍ରାତାନେ ସ୍ତି ଆଉ ନବଜାତ ଶିଶୁ ତିନି ପେନୁସିଆ ମାନେ ଯୋ ପ୍ରିୟର ପରିବାର ଆଜ ମାଣ୍ଡାନ ଆଉ ଏଲୁଗିବା ଆବଶ୍ୟକତା ମାନେ। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ପରିବାର ତାନି ଆଜ ଯଦି ପେନୁ ଭୟ ଜୀବନ ଯଦି ଆଜ ଯାପନ କି ଦୁହାସୁ ମାଗେ ଅନେକ ପରୀକ୍ଷାଙ୍କ ବାହନ ଅନେକ ମନ୍ଦ ଶକ୍ତି ମଧ୍ୟ ମାଗେ ଅନେକ ଆସ୍ପାଜ୍ଞା ନାହିଁ ଆଉ ପରିବାର ତାନି କାର୍ଯ୍ୟ କି ନାହିଁ ମଧ୍ୟ ଅନେକ ମାନ। ଏଆଡ଼ିକେ ପ୍ରତ୍ୟେକ ବାହାରେ ଆଜ ଯଦି ଆଉ ସୁରକ୍ଷିତ ବାନ୍ଧ ସେ ଲତେ କାନି ଆଜୁ ପେନୁ କି ଆଜ ରେଟେ ସାବା ମାନ୍ଦେ ଆବଶ୍ୟକତା ମାନେ। ସେ କାନେ ପବିତ୍ର ଆତ୍ମା ମାଗେ ନିୟନ୍ତ୍ରଣ ଜ୍ଞାନେ ପରିବାର ତାନେ ମାଗେ ଆଉ ପରିଚାଳନା ଜ୍ଞାନୀ ମାଗେ ନିୟନ୍ତ୍ରଣ ଜ୍ଞାନେ। ହାଲେଲୁୟା। ପବିତ୍ର ପରମେଶ୍ୱର ପ୍ରଭୁ, ତୁମରି ମହାନ ନାମକୁ, ତୁମରି ସକଳ ମହାନ ନାମକୁ ଧନ୍ୟବାଦ ଦେଉଅଛୁ ବାପା। ପବିତ୍ର ପରମେଶ୍ୱର ପ୍ରଭୁ, ପରିବାରରେ ତୁମେ ତୁମର ସେ ପବିତ୍ର ଆତ୍ମାଙ୍କର ସେ ତୁମରି ବାକ୍ୟ ଅନୁସାରେ ତୁମେ ନିୟନ୍ତ୍ରଣ କର। ପବିତ୍ର ପରମେଶ୍ୱର, ପରିବାରରେ ଯେଉଁ ତୁମେ ନବଜାତ ଶିଶୁକୁ ଦେଇଅଛ ବାପା, ସେ ଶିଶୁ ପ୍ରତି ପବିତ୍ର ପରମେଶ୍ୱର ଯେକୌଣସି ଆତ୍ମା, ଯେକୌଣସି ଅଶୁଚି ଆତ୍ମା, ଯେକୌଣସି ପବିତ୍ର ପରମେଶ୍ୱର ଭୟ ଦେଖାଇବାର ଆତ୍ମା ଯଦି କାର୍ଯ୍ୟ କରୁଅଛି ବାପା, ତା ଯୀଶୁଙ୍କ ନାମରେ ଚାଲିଯାଅ ବୋଲି ଆମେ ଧମକ ଦେଉଅଛୁ। କାରଣ ତୁମର ସେଇ ଶକ୍ତି ଆଜି ମଧ୍ୟ କାର୍ଯ୍ୟ କରୁଛି। ସେ ତୁମେ ନିତ୍ୟ ଜୀବନ୍ତ ପବିତ୍ର ପରମେଶ୍ୱର ପ୍ରଭୁ, ଏ ପରିବାରରେ ତୁମେ ହର୍ତ୍ତାକର୍ତ୍ତା ହୁଅ। ଏ ପରିବାରରେ ତୁମର ଦାସ ଦାସୀମାନେ ଯଦି ପବିତ୍ର ପରମେଶ୍ୱର ଦୁର୍ବଳ ଭାବରେ ଜୀବନ ଯାପନ କରୁଅଛନ୍ତି, ତୁମଠାରୁ ଯଦି ଦୂରରେ ଅଛନ୍ତି ବାପା, ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର। ଏବଂ ଯେଉଁ ନବଜାତ ଶିଶୁକୁ ତୁମେ ଆଉ ଯେଉଁ ତୁମ ଦାସ ଦାସୀଙ୍କ କୋଳରେ ଦେଇଅଛ ବାପା, ତାହାକୁ ତୁମେ ପ୍ରତିପାଳନ କରିବା ନିମନ୍ତେ, ତୁମେ ଯତ୍ନ ତତ୍ତ୍ୱ ନେବା ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ସେଇ ଶିଶୁଟି ପବିତ୍ର ପ୍ରଭୁ ତୁମର ମହିମା ଉଦ୍ଦେଶ୍ୟରେ ବଞ୍ଚିବ, ତୁମରି ଗୌରବାର୍ଥେ ତୁମରି ସାକ୍ଷୀ ହେବା ନିମନ୍ତେ ରାଜା ତାହାକୁ ତୁମେ ବ୍ୟବହାର କରିବା ନିମନ୍ତେ ଚାହୁଁଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଅଛୁ। ପବିତ୍ର ପରମେଶ୍ୱର, ନବଜାତ ଶିଶୁକୁ, ପରିବାରକୁ ତୁମ ପବିତ୍ର ଚରଣରେ ସମର୍ପିତ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି ବାପା।
ଆମେନ୍।
ଏଇ ଅଳ୍ପ ଗ୍ରାମ କୁଆଟି ପାଇଁ ସଙ୍ଗେ ମେଲା କାଞ୍ଚୁ।
ଆମେନ୍।
ନକଟି ଦାସମାନେ ଆମ ଦୂତା।